ଦେଲୁ, ଜନ୍ମ ଦେଇ ତଣ୍ଟି ଚିପି ମାରି ଦେଇଥାନ୍ତୁ, ଖୁବ୍ ଭଲ ହେଇଥାନ୍ତା। ହେଲେ ଏମିତି ଗୋଟେ ପରିଚୟ ଦେଇଗଲୁ, ଯୋଉ ପରିଚୟକୁ ନେଇ ପ୍ରତି ମୁହୂର୍ତ୍ତରେ ମୁଁ ମରି ମରି ବଞ୍ଚୁଛି। ଏଇ ନୀଳାଚଳ ମହାପାତ୍ର ମତେ ରାସ୍ତା କଡ଼ରୁ ସାଉଁଟି ଆଣି ଏଡ଼ିଟିରୁ ଏଡ଼ ବଡ଼ କରିଛନ୍ତି। ପୁଅ ବିଟେ କହୁଛନ୍ତି, ବାପ ବୋଲି ପରିଚୟ ଦେଇଛନ୍ତି। ହେଲେ ଦୁନିଆର କୌଣସି ଲୋକ ସେ କଥାକୁ ବିଶ୍ୱାସ କରୁନାହାନ୍ତି। ସମସ୍ତେ କହୁଛନ୍ତି ମୁଁ ଗୋଟେ ଜାରଜ, ମୁଁ ଗୋଟେ। ଆନି, ତମେ ମୋ ଠାରୁ କି ସାହାଯ୍ୟ ଚାହୁଁଛ? ମାନେ? ଆରେ ଆନି, ପ୍ରଥମେ କଥାଟା କୁହ, ତାପରେ ମୋ ଠାରୁ କି ସାହାଯ୍ୟ ଚାହୁଁଛ?
ମୁଁ ଚାହୁଁଛି ତମେ ଏଇ ସିନ୍ଦୁର ମୋ ମଥାରେ ଦେଇ ନିଜର କରିନିଅ।
ଆନି!
ମୁଁ ବି ଏଇଆ ଚାହୁଁଥିଲି, ଆନି ମୋ ଘରର ବୋହୂ ହେବା ପାଇଁ।
କିନ୍ତୁ ବାପା।
ତୋ ଜୀବନର ଅତୀତ ମୋ ପାଖରୁ ଶୁଣି ସାରିବା ପରେ ତୁ ପ୍ରତିଜ୍ଞା କରିଥିଲୁ ବାହା ହେବା ପାଇଁ, କିନ୍ତୁ ଆଜି ସେ ଏ ଆନି ପାଇଁ, ଏ ବାପା ପାଇଁ ତତେ ପ୍ରତିଜ୍ଞା ଭାଙ୍ଗିବାକୁ ପଡ଼ିବ।
ଭାଇ, ତମେ ସବୁବେଳେ କହୁଥିଲ ନା, ତମେ ସବୁବେଳେ କହୁଥିଲ ନା, ମୋ ବାପା ପିଲାଟି ବେଳୁ ତମକୁ ପାଳି ପୋଷି ବଡ଼ କରିଛନ୍ତି। ମୋ ବାପା ନଥିଲେ ତମେ କୁଆଡ଼େ କୁକୁର ମୁହଁକୁ ଚାଲି ଯାଇଥାନ୍ତ। କୋଉ ଗୋଟେ ରାକ୍ଷସୀ ମା ଆସି ତମକୁ ନର୍ଦ୍ଦମା ମୁହଁରେ ଫିଙ୍ଗି ଦେଇ ଚାଲି ଯାଇଥିଲା। ମୋ ବାପା ତମକୁ ପିଲାବେଳୁ ପାଳି ପୋଷି ଏତେ ବଡ଼ କରିଛନ୍ତି, ତମେ କଣ ତାଙ୍କ କଥା ରଖିବନି? ତମ ପାଇଁ ତମ ବାପା ବଡ଼ ନା ତମ ପ୍ରତିଜ୍ଞା ବଡ଼? ତମ ପାଇଁ ତମ ବାପା ବଡ଼ ନା ପ୍ରତିଜ୍ଞା ବଡ଼? କୁହ ଭାଇ, ତମ ପାଇଁ ତମ ବାପା ବଡ଼ ନା ପ୍ରତିଜ୍ଞା ବଡ଼?
ମୋ ପାଇଁ ପ୍ରତିଜ୍ଞା ବଡ଼ ନୁହେଁ ଲୋ, ମୋ ପାଇଁ ବଡ଼ ହେଉଛନ୍ତି ମୋ ବାପା ନୀଳାଞ୍ଚଳ ମହାପାତ୍ର। ମୋ ବାପା ଯେତେବେଳେ କହୁଛନ୍ତି, ମୁଁ କାହିଁକି ମନା କରିବି? ଆଜି ସମସ୍ତଙ୍କ ସାମ୍ନାରେ ଆନି ମଥାରେ ମୁଁ ସିନ୍ଦୁର ପିନ୍ଧେଇବି।
କଣ କଲୁ ରେ ଚଣ୍ଡାଳ? ସବୁ ସାରିଦେଲୁ, ଆଉ ଟିକେ ରଖିପାରିଲୁନି?
ଲୋ ଆନି, ତତେ ଆଉ ଶେଷରେ କେହି ମିଳିଲେନି।
ସାବଧାନ କରିଦଉଛି, ଆଉ ମୋ ପୁଅକୁ କେବେ ହେଲେ ଜାରଜ ବୋଲି କହିବନି।
ଯେମିତି ଆମ ଘର ଭିତରକୁ ନ ଯାଆନ୍ତି, ଆଉ ଯଦି ଯାଆନ୍ତି ଏ ଘରେ ମୁଁ ନିଆଁ ଲଗେଇଦେବି।
ଆଜି ଅନୁକୂଳଟା ଭଲ ନାହିଁ। ଏଥର ବାନ୍ଧି ଦେଖି ବାହାରିବା। ଏ ସୁଖରେ ଥା, ହେଲେ କୋଉ ସୁଖ କାହିଁ ମତେ ଦେଖାଯାଉନି। ଏ ନିର୍ମାଲ୍ୟ ଯୋଉ ଭଳିଆ ପିଲା, ଏଇନେ ଘରେ ନିଆଁ ଲଗାଇଦବ ନା।
ବାପା, ଚାଲ ବାପା।
ବିପଦରେ ପଡ଼ିଲେ ଭଗବାନଙ୍କୁ ଡାକେ, ଆଉ ସ୍ୱୟଂ ଭଗବାନ ଆସି ତାକୁ ଉଦ୍ଧାର କରନ୍ତି। ଠିକ୍ ସେମିତି ମୁଁ ଆଜି ବିପଦରେ ପଡ଼ିଲି ଆଉ ତମେ ମୋତେ ଉଦ୍ଧାର କର। ହେଇପାରେ ତମେ ନିର୍ମାଲ୍ୟଙ୍କ ପାଇଁ ଜାରଜ, କିନ୍ତୁ ମୋ ପାଇଁ ତ ନୁହେଁ ନା। ମୋ ପାଇଁ ତମେ ହେଉଛ ବିପଦ ଭଞ୍ଜନ କଳା ଠାକୁର ଆଉ ମୋ ଭଗବାନ। ଆଉ ବାକି ରହିଲା ମୁଁ ଖୁସିରେ ରହିବା କଥା। ଜଗା, ସତ କହିବାକୁ ଗଲେ ମୁଁ ବି ମନେ ମନେ ଏଇଆ ହିଁ ଚାହୁଁଥିଲି।
ଏଇଆ ହିଁ ମୁଁ ବି ମନେ ମନେ ତମକୁ ଚାହୁଁଥିଲି। ଦେଖ, ଆଜି ତମକୁ ମିଳିଗଲି। ମୁଁ ଯେତେବେଳେ ନିଦରୁ ଉଠେ, ତମରି ମୁହଁ ଖାଲି ମତେ ଦେଖାଯାଏ।
ଦେଖ, ତମ ଅବସ୍ଥା ଯେମିତି ଠିକ୍ ମୋ ଅବସ୍ଥା ବି ସେମିତି। ମୁଁ ସତ କହୁଛି ଜଗା, ତମକୁ ନେଇ ମୁଁ ଢେର ସାରା ସ୍ୱପ୍ନ ଦେଖିଛି। ଆଉ ସ୍ୱପ୍ନ ଦେଖିଛି ତମେ ହେଇଛ ମୋ ବର କଣ୍ଢେଇ ଆଉ ମୁଁ ହେଇଛି ତମ କନ୍ୟା କଣ୍ଢେଇ, ଆଉ ଆମ ତାଙ୍କର ବାହାଘର ବି ହେଇଛି। ଆଉ ବାହାଘର ପରେ ତମେ କାମ କରିବାକୁ ଯାଇଛ, ଆଉ ତମ ବାଟକୁ ଅପେକ୍ଷା କରି ମୁଁ ବାଲିରେ ଭାତ ରୋଷେଇ କରିଛି, ବାଲିରେ ଡାଲି ରୋଷେଇ କରିଛି, ଆଉ ବାଲିରେ ତମ ଫେଭରେଟ୍ ଶାଗ ଭଜା ବି କରିଛି।
ଏଇଆ ମୁଁ ବି ଗୋଟେ ସତ ସତିକା କଣ୍ଢେଇଙ୍କର ଫେଭରେଟ୍। ତମେ ହେଇଛ କନ୍ୟା ଆଉ ମୁଁ ହେଇଛି ବର। ଏଇଆ ହିଁ ଦେଖିଲ ଜଗା, ସତ ସତିକା କଣ୍ଢେଇ କହିଲା କଣ ସତ ହେଇଗଲା। ଦେଖିଲ, ମୁଁ ସତ ସତିକା ବର ଆଉ ତମେ ମୋର ସତ ସତିକା ସୁନା କି ସୁନା କନ୍ୟା ମୋର। ତମରି ହାତ ଧରିକି ଗୋଟିଏ ପକେଇ ଦେଇଥିଲି, ଗୋଟିଏ ମଶାଣିରେ, ଗୋଟିଏ ଜୁଇରେ। ସତ ସତ ସତ।
ତୁ ମତେ ମୋ ଠାରୁ କରିଛୁ ଚୋରି।
ମୁଁ ତତେ ମୋ ଠାରୁ କରିଛି ଚୋରି।
ତୁ ମତେ ମୋ ଠାରୁ କରିଛୁ ଚୋରି।
ମୁଁ ତତେ ମୋ ଠାରୁ କରିଛି ଚୋରି।
ତତେ ମୋ ଠାରୁ
ମତେ ତୋ ପାଖରୁ
ପାରିବିନି କେବେ ଅଲଗା କରି।
ତୋ ସାଥେ ବନ୍ଧା ମୋ ଜୀବନ ଡୋରି।
ତୋ ସାଥେ ବନ୍ଧା ମୋ ଜୀବନ ଡୋରି।
ସ୍ୱପ୍ନ ଆଉ ଆଖି ଯେତେ ପାଖାପାଖି, ସେତେ ପାଖାପାଖି ଆମେ।
ପବନକୁ ଦେଇ ଯାଉରେ ତୁ ଛୁଇଁ, ଫୁଲ ପରି ମନ ଝୁମେ।
ସ୍ୱପ୍ନ ଆଉ ଆଖି ଯେତେ ପାଖାପାଖି, ସେତେ ପାଖାପାଖି ଆମେ।
ପବନକୁ ଦେଇ ଯାଉରେ ତୁ ଛୁଇଁ, ଫୁଲ ପରି ମନ ଝୁମେ।
ମୋ ମନରେ ଅଛୁ ତୁ ଖାଲି ରେ, ଦେଖିପାରୁ ମୋର ଛାତିକୁ ଚିରି।
ତୋ ସାଥେ
ଛୁଇଁ ଦେହ ସାରା କେବେ ମତେ।
ଭଲ ଠାରୁ ବେଶୀ ଭଲ ଥିଲୁ ବୋଲି ଭଲ ପାଇଗଲି ତୋତେ।
ତୋ ପାଖରେ ଥିଲେ ଆଉ କା ଚେହେରା ଦିଶେ ନାହିଁ କେବେ ମତେ।